ହ୍ୟାଲୋ ଭାଇମାନେ, ତ ଆମର ରାୟପୁର ସିରିଜ ତ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ଏବେ ଆଉ ଗୋଟେ ନୂଆ ସିରିଜ ଷ୍ଟାର୍ଟ ହେଇଗଲାଣି। ଆମର ଡେଲି ବ୍ଲଗ ସେଥିରୁ ପଳାଇ ଅପଲୋଡ ହେଇଯିବ। ତ ମୁଁ ଆଜି ଗୋଟେ ନୂଆ ହିଡେନ୍ ପ୍ଲେସ୍କୁ ଯାଉଛି। ଚନ୍ଦ୍ରପୁରର ସବୁଠୁ ବଡ଼ ହିଡେନ୍ ୱାଟରଫଲ୍କୁ ଆମେ ଯାଉଛୁ ଏବେ। ମୁଁ ଜଣେ ନାହିଁ, ମୋ ସହିତ ଆହୁରି ଛଅ ଜଣ ଆସୁଛନ୍ତି।
天空蓝云朵飘荡，
ଦେଖିପାରୁଥିବେ ଇଆଡ଼େ। ତ ଆମେ ସମସ୍ତେ ମିଶିକି ଗୋଟେ ହିଡେନ୍ ୱାଟରଫଲ୍ ଆଜି ଏକ୍ସପ୍ଲୋର କରିବାକୁ ବାହାରି ପଡ଼ିଲୁ ଏଇଠୁ।
放下烦恼， 忘记 忧伤，潇洒地走 在天 地间。
ଆଉ ଆପଣମାନଙ୍କୁ ଚାହୁଁଛୁ ତ ବନିକି ରୁହନ୍ତୁ। ଏଇଟା ଗୋଟେ ମୋ ଲାଇଫର ଫାଷ୍ଟ blog ହେବାକୁ ଯାଉଛି। ତ ନିଶ୍ଚୟ support କରନ୍ତୁ ଆପଣମାନେ ୟୁଟ୍ୟୁବରେ।
口清 脆吉他悠扬，自由的歌声在回荡，快乐无限，心情舒畅，自由的灵魂在飞翔。
ନିଶ୍ଚୟ ଆପଣଙ୍କର ଭଲ ପାଇବା ଆମକୁ ଦିଅନ୍ତୁ।
山川这里，河流奔腾，自由的脚步不停歇，穿越荒野，跨越山川，追求自由的梦想不停。
ତ ବର୍ତ୍ତମାନ ଆମେ ଗୋଟେ ଅଲାମାଙ୍ଗା ବୋଲି ଭିଲେଜରେ ଅଛୁ।
吉他悠 扬，自由的歌声 在回 荡，快乐无限，心情舒 畅，自由的灵魂
Chandrapur ଗୋଟେ 10ରୁ 15 kilometre ଆମେ ଆସିଛୁ। ଏଠି ଅଲାମାଙ୍ଗା ଅଲାମାଙ୍ଗାର 5 kilometre ଅଛି ଯୋଉଠିକି ଆମେ ଯିବା ଗୋଟେ location ପଛରେ ଆମ ଭାଇମାନେ ଏଇଟା ହଉଛି ଅଲାମାଙ୍ଗା ଗାଁ।
在飞翔，
ଆଉ ପାହାଡ଼ ଦେଖନ୍ତୁ କଣ
在自由的世 界里，没有 束缚，没 有压力，只有快乐，只有自由，让我们一起唱响自由的旋律。
ଯିଏ ବି ନେଚର lover ଅଛ, ନିଶ୍ଚୟ ଥରେ ଲୋକେସନକୁ ଭିଜିଟ କର। ବହୁତ ସୁନ୍ଦର ଅଛି। ଆଗକୁ waterfall ଆଠୁ ବହୁତ ସୁନ୍ଦର
口哨清脆，吉他悠扬，自由的歌声回荡，快乐无限，心情舒畅，自由的灵魂在飞翔，自由的灵魂在飞翔，自由的旋律永远。
ତ ବର୍ତ୍ତମାନ ଆମେ ପ୍ରାଇଡ ପଙ୍ଗାରେ ପହଞ୍ଚିଗଲୁ, ଯୋଉଟା କି ୱାଟରଫଲ୍ ଯୋଉ ନାଁ ଅଛି ପ୍ରାଇଡ ପଙ୍ଗା, ସେ ଗାଁରେ ଆମେ ଏକ୍ଜାକ୍ଟ ପହଞ୍ଚିଗଲୁ। ଦେଖିପାରୁଥିବେ, ଗାଁ ପୁରା ସୁନସାନ ଅଛି ଗାଁ। ଆମେ ଯିବା ଏବେ ବର୍ତ୍ତମାନ ଆଗକୁ, ଆଗରେ ଅଛି ସେଇ ୱାଟରଫଲଟା। ଚାଲନ୍ତୁ। ତ ଭାଇମାନେ, ଆମେ ଲୋକେସନ ପହଞ୍ଚିଗଲୁ। ଏଇ ରାସ୍ତାରେ ହିଁ ଅଛି। ଏଇ ଆଗକୁ ଗଲେ ସେ ୱାଟରଫଲ୍ ଆମକୁ ଦେଖାଯିବ। ତ ଚାଲନ୍ତୁ ଯିବା, ଚାଲ। ଗୋଟେ ଆଡଭେଞ୍ଚର ଏଇଟା। ଦେଖିପାରୁଥିବେ ମୋ ପଛକାନି ୱାଟରଫଲ୍। ତ ଜଲ୍ଦି ପଳେଇ ଆସନ୍ତୁ ଭାଇମାନେ, ଏ ଲୋକେସନକୁ ଆସିକି ଦେଖି ଦିଅନ୍ତୁ। ପୁରା ପିସ୍ ଅଛି, ଶାନ୍ତି ଅଛି ଜାଗାଟା। ତଳକୁ ପୁରା ଖାଇ। ତ ଯିଏ ବି ଆସିଲେ ଟିକେ ଜାଗ୍ରତରେ ଆସିବେ। ଦେଖନ୍ତୁ। Oh, the view of waterfall. So finally, ooh. ତ ଭାଇମାନେ, ଗୋଟେ ଦୁଃଖର ବିଷୟ, ଏବେ ଗୋଟେ ଡ୍ରୋନ୍ ସଟ୍ ନଉଥିଲି ଜଷ୍ଟ, ଡ୍ରୋନ୍ ପୁରା କ୍ରାଶ ଲ୍ୟାଣ୍ଡ ହେଇକି ଉପରେ ଗଛ ଉପରେ ରହିଗଲା। ତ ଡ୍ରୋନ୍ ଭାଇମାନେ କ୍ରାଶ ହେଇଗଲା ଯୋଉଟା, ଆଉ ଦେଖିପାରୁଥିବେ ଗଛ ଉପରେ ଏକା ରହିଲା, ସମାନ ଆସି ଗଛ ଉପରେ ଏକା ରହିଯାଇଛି। ଆଉ ଜିପିଏସ୍ ଡ୍ରୋନ୍ଟା ଲୋକେସନ ହିସାବରେ ମ୍ୟାପିଂ କଲା ବେଳେ ଲାଗିକି ରହିଗଲା, ଆଉ କିଛି କରିହବ ନାହିଁ କି ନହେଲେ ଗୋଟେ ଭଲ ଭ୍ୟୁ ଆସିଥାନ୍ତା ଆପଣମାନଙ୍କ ପାଇଁ, ଗୋଟେ ଭଲ ଫୁଟେଜ, ଗୋଟେ ଭଲ ରିଲ୍ ଗୋଟେ ହେଇଥାନ୍ତା ଡ୍ରୋନ୍ର। କ'ଣ କରିବା, ଦୁଃଖର ବିଷୟ। ବାକି ୱାଟରଫଲ୍ ବଢିଆ ଅଛି, ଦେଖିପାରୁଥିବେ, ୱାଟରଫଲ୍ ପୁରା ଏକ ନମ୍ବର। ଆପଣ ବି ଆସନ୍ତୁ, ଯିଏ ବି ଭିଡ଼ିଓଗ୍ରାଫର ଅଛ ତ ଡ୍ରୋନ୍ ଆଣିବା ଆଗରୁ ଟିକେ ସତର୍କରେ ଆସ ଏଠି। ବାକି ନର୍ମାଲ ଫଟୋଗ୍ରାଫି ପାଇଁ ବହୁତ ବଢିଆ ଜାଗା। ଦେଖିପାରୁଛନ୍ତି, ଆମର ସାଙ୍ଗମାନେ ସବୁ ଫଟୋ କାଟୁଛନ୍ତି। ବହୁତ ବଢିଆ ଜାଗାଟା। ମୋର ହିଁ ଡ୍ରୋନ୍ଟା ରହିଗଲା, କ୍ରାସ୍ ଲ୍ୟାଣ୍ଡ ହେଇଗଲା ସେଠୁ। ଦେଖିବା, ପାଖରେ ଭାଇମାନେ ଅଛନ୍ତି କେତେ ଜଣ। ପାଖରେ ପାହାଡି ପଙ୍ଗା ବୋଲି ଯୋଉ ଗାଁ ଅଛି, ସେ ଗାଁରେ ଭାଇମାନେ କହି ଦେଖିବା ତାଙ୍କେ କଣ ସାହାଯ୍ୟ ଯଦି କରିବେ ବୋଲେ। କଣ ଏଠୁ ତ କାଢି ବି ହବନି, ଡାଳ ପୁରା ପତଳା ଅଛି, ହଲେଇଲେ ପଡିକି ଭାଙ୍ଗିଯିବ ଡ୍ରୋନ୍ଟା, ଆଉ କିଛି ତ ହବନି। ଦେଖିବା, ଚେଷ୍ଟା କରିବା କୋଉଟା ଗୋଟେ ଆଉ। ତ ଏତିକିରୁ ବ୍ଲଗ ଶେଷ ଭାଇମାନେ, ଆମେ ପଳଉଛୁ ରିଟର୍ନ ବ୍ୟାକ୍। ଡ୍ରୋନ୍ ରହିଗଲା ଆମର ଉପରେ ହିଁ, ଆଉ ଡ୍ରୋନ୍ କାଢିବା ପାଇଁ କିଏ ନାହାନ୍ତି। ଦେଖି କହିବା ସେ ଗାଁ ପାଖ ଲୋକମାନଙ୍କୁ, ତାଙ୍କେ କଣ ଯଦି ସାହାଯ୍ୟ କଲେ ତ ଭଲ କଥା, ନଚେତ ଆଉ କିଛି କରିହବନି। ଡ୍ରୋନ୍ଟା ରହିଲା। ଭଲ ଜାଗାକୁ ଆସିଥିଲୁ, ଦୁଃଖରେ ଫେରିବାକୁ ପଡୁଛି ଆଉ। ହଁ, ତ ଆଗକୁ ମଧ୍ୟ ଏମିତି ବହୁତ ସାରା ବ୍ଲଗ୍ସ ଆସିବ। ଦୁଃଖ ହଉ, ସୁଖ ହଉ, ଯୋଉଟା ହଉ, ଆପଣମାନଙ୍କ ସହିତ ମୁଁ ସେୟାର କରିବି ନିଶ୍ଚୟ। ସାଥ ଦେବେ ଆପଣମାନେ, ୟୁଟ୍ୟୁବରେ ସବସ୍କ୍ରାଇବ କରିକି ଆଉ ଇନଷ୍ଟାଗ୍ରାମରେ ଫଲୋ କରିକି ଆପଣଙ୍କର ଭଲ ପାଇବା ନିଶ୍ଚୟ ଜଣାନ୍ତୁ ଆଉ କମେଣ୍ଟ କରନ୍ତୁ ୱାଟରଫଲ୍ କେମିତି ଲାଗିଲା। ରହୁଛି। ତ ଭାଇମାନେ, ଯୋଉଟା ଆମ ଡ୍ରୋନ୍ ରହିଯାଇଥିଲା, ଏ ଭାଇ ଆମର କାଢିକି ଦେଇଛି ଡ୍ରୋନ୍। ଦେଖିପାରୁଥିବେ, ପୁରା ଗଛ ଉପରୁ ଚଢିକି ଆମ ପାଇଁ କାଢିକି ଦେଲା। ବହୁତ ବହୁତ ଧନ୍ୟବାଦ ଭାଇ। ନିଶ୍ଚୟ ଯେବେ ବି ଚନ୍ଦ୍ରପୁର ଆଇବ, ଆମର ମୋବାଇଲ ଦୋକାନ ଅଛି ସେଠି, ଆସ, କିଛି ଗିଫ୍ଟ ଆମକୁ ଧରିକି ଯିବ, ହେଲା। ହଁ, ଆସ ଚନ୍ଦ୍ରପୁର। ଦେଖ ମାନେ, ଡ୍ରୋନ୍ କାଢିକି ଦେଲେ। ବହୁତ ବହୁତ ଧନ୍ୟବାଦ ଭାଇ।